ଭଗବାନଙ୍କୁ ଡାକ ଯେ ମୋ ଭାଉଜ କେମିତି ଭଲରେ ଭଲରେ ଘରକୁ ଫେରି ଆସନ୍ତୁ, ନଚେତ ଏଇଟା ଆମ ପାଇଁ ଆଉ ଆମ ସିଂଦେଓ ପରିବାର ପାଇଁ ବହୁତ ବଡ଼ ବିପଦ ଡାକି ଆଣିବ।
କ'ଣ ପାଇଁ ବାପା?
ଭାଉଜଙ୍କର ଯଦି କିଛି ହେଇଯାଏ ତାହେଲେ ପୋଲିସର ସବୁଠାରୁ ପ୍ରଥମ ସନ୍ଦେହ ହେବ ଆଦି ଉପରେ। ରକ୍ତ ଲାଗିଥିବା ଛୁରୀ ତ ତମମାନେ ଆଦି ହାତରେ ଦେଖିଥିଲ ନା?
ତାମାନେ ତମେ କହୁଛ ଆଦି ଭାଇ?
ମୁଁ କି ଏ ଘରର କେହି ବି କିଛି ବି କ୍ଲିଅର ନାହାନ୍ତି। ତମମାନେ ଯେଉଁ ସିଚୁଏସନ୍ ଡେସ୍କ୍ରାଇବ୍ କରୁଛ ସେଥିରେ ସାଧାରଣ ଲୋକ ତ ଆଦିକୁ ହିଁ ଡାଉଟ୍ କରିବେ ନା। ତମମାନେ ଥରେ ଚିନ୍ତା କର, ଏ ଘରର କଡ଼ା ସିକ୍ୟୁରିଟିକୁ ଡେଇଁ କେହି କ'ଣ କେବେ ଏମିତି କରିପାରିବ? ମୋତେ ତ ଲାଗୁନି ଏଇଟା କେବେ ପସିବୁଲ୍ ହେଇପାରିବ।
ବାପା, ସେ କଥା ମୁଁ ବି ସିକ୍ୟୁରିଟିକୁ ପଚାରିଲି, ସେ କହିଲା ବାହାର ଲୋକ କିଏ ଘର ଭିତରକୁ ଆସିବାର ତା ଆଖିରେ ପଡ଼ିନି।
ତା ମାନେ ଆଦି କ'ଣ ମିଛ?
ନା ବାପା, ଆପଣ ସେମିତି କୁହନ୍ତୁନି। ଭାଇ କେବେ ମିଛ କହିପାରିବେନି।
ନା ରେ ମା, ମୁଁ କିଛି କହୁନି। ଆଇନ କାନୁନକୁ ପ୍ରମାଣ ଦରକାର, ଆଉ ସବୁ ପ୍ରମାଣ ଆଦିର ବିରୁଦ୍ଧରେ ଯାଉଛି।
ବାପା, ପ୍ରମାଣ ଯେତେ ବି ତା ଏଗେନ୍ଷ୍ଟରେ ଥାଉ, କିନ୍ତୁ ଆଦି ଭାଇ କାହା ଏଗେନ୍ଷ୍ଟରେ ଏମିତି ଆକ୍ସନ୍ ନେବ? ନା ବାପା, ଏ କଥାଟା କାହିଁ ମୋ ମନକୁ ପାଉନି।
ତାହେଲେ ଏ ଘଟଣା ପଛରେ ଆଉ କାହାର ହାତ ଅଛି?
ପୁଲିସ।
ଏକ୍ସକ୍ୟୁଜ୍ ମି, ଆମେ ସୂଚନା ପାଇଲୁ ପ୍ରତିଭା ସିଂଦେଓକୁ କେହି ଜଣେ ମର୍ଡର କରିବାକୁ ଚେଷ୍ଟା କରିଛି। ସେଇ ମ୍ୟାଟର ଉପରେ ଆମେ ଇନଭେଷ୍ଟିଗେଟ୍ କରିବାକୁ ଆସିଛୁ। ପ୍ଲିଜ୍ ଆମକୁ କୋଅପରେଟ୍ କରିବେ। କହିପାରିବେ ମର୍ଡର ଆଟେମ୍ପ୍ଟ କିଏ କରିଥିଲା?
Actually inspector.
ରୁହ ଆଦି, ମୁଁ କଥା ହଉଛି। ଇନ୍ସପେକ୍ଟର, ଆକ୍ଚୁଆଲି କେହି ଜଣେ ତାଙ୍କୁ ଛୁରୀ ମାରି ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା।
ସେଇଟା ତ ଆମେ ଜାଣିସାରିଛୁ, ବଟ୍ ସେ ଲୋକ ଜଣ କିଏ? ଆପଣମାନଙ୍କ ଭିତରୁ ତାକୁ କିଏ ଦେଖିଛନ୍ତି?
ନାଇଁ ଇନ୍ସପେକ୍ଟର, ମାରିଲା ବେଳେ ତ ଆମେ କେହି ବି ଦେଖିନୁ, କିନ୍ତୁ
କିନ୍ତୁ କ'ଣ?
ନା, କିଛି ନାହିଁ, ଆମେ କେହି ବି ଦେଖିନୁ।
ମିଛ। ଆପଣଙ୍କ କଥାବାର୍ତ୍ତାରୁ ଯାହା ଲାଗୁଛି ଆପଣ କିଛି ଲୁଚଉଛନ୍ତି। କୁହନ୍ତୁ ସତଟା କ'ଣ?
ନା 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 ଇନ୍ସପେକ୍ଟର, ମୁଁ ଲୁଚଉନି। ମୁଁ କାହିଁକି ଲୁଚେଇବି?
ପ୍ରତିଭା ମ୍ୟାଡ଼ାମଙ୍କ ଆଟାକ୍ ପରେ ପ୍ରଥମେ ତାଙ୍କୁ କିଏ ଦେଖିଥିଲେ?
ମୁଁ
ଆପଣ ନା ଆପଣ? ଦେଖନ୍ତୁ, ଆମକୁ ଏଠି କିଛି ଲୁଚେଇବାର ନାହିଁ। ପ୍ରତିଭା ମ୍ୟାଡ଼ାମଙ୍କ ଉପରେ ଯେଉଁ ଛୁରୀରେ ଆଟାକ୍ ହେଇଥିଲା, ସେ ଛୁରୀ ଏବେ ବି ସେ ସ୍ପଟ୍ ଉପରେ ପଡ଼ି ରହିଛି। ଆମ ଷ୍ଟାଫ୍ ସେ ଛୁରୀକୁ ଜବତ କରିବା ପାଇଁ ଯାଇଛନ୍ତି। ତ ସେ ଛୁରୀ ଉପରେ ଥିବା ଫିଙ୍ଗର ପ୍ରିଣ୍ଟରୁ ନିଶ୍ଚୟ ଜଣାପଡ଼ିଯିବ ସେ ଆସାମୀ କିଏ। ତ ବେଟର ହେବ ଆପଣ ଆମକୁ ସତ କଥା କହନ୍ତୁ। ଆପଣ କୁହନ୍ତୁ ମ୍ୟାଡ଼ାମ, ଆପଣ ଯେତେବେଳେ ପ୍ରଥମେ ଦେଖିଲେ କ'ଣ ଦେଖିଲେ? କୁହନ୍ତୁ ଆମକୁ, କ'ଣ ଦେଖିଲେ ଆପଣ? ଚୁପ୍ ରୁହନ୍ତୁନି, କୁହନ୍ତୁ, ନହେଲେ ମୁଁ ଆପଣଙ୍କୁ ବି ସନ୍ଦେହରେ ଆରେଷ୍ଟ କରିବାକୁ ବାଧ୍ୟ ହେବି। କୁହନ୍ତୁ କ'ଣ ଦେଖିଲେ ଆପଣ?
ମୁଁ ଦେଖିଲି ଶାଶୁମା ରକ୍ତାକ୍ତ ଅବସ୍ଥାରେ ତଳେ ପଡ଼ିଛନ୍ତି ଆଉ ଛୁରୀ
କ'ଣ ହେଲା, ଅଟେଇ ଗଲେ କାହିଁକି? କୁହନ୍ତୁ, ଛୁରୀ କାହା ହାତରେ ଥିଲା? କାହା ହାତରେ ଥିଲା ଛୁରୀ?
ଆଦିଙ୍କ ହାତରେ ଥିଲା।
ତାମାନେ ମିଷ୍ଟର ଆଦର୍ଶ, ଆପଣ ମର୍ଡର କରିବା ପାଇଁ ଚେଷ୍ଟା କରିଥିଲେ? ହାଉ ଷ୍ଟ୍ରେଞ୍ଜ! ମୁଁ ତ ଆପଣଙ୍କ ପାଖରୁ ଏତେ ବଡ଼ ଅପରାଧ କେବେ ବି ଆଶା କରିନଥିଲି।
କିନ୍ତୁ ଇନ୍ସପେକ୍ଟର, ମୁଁ
ସରି, ଯାହା କହିବାର ଅଛି ଆପଣ ଥାନାରେ ଯାଇ କହିବେ। କନେଷ୍ଟବଳ, ଆରେଷ୍ଟ ହିମ୍।
ସାର୍, ମୋ ଆଦି ସେମିତି କରିପାରିବେନି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ତାଙ୍କୁ ଆପଣ ଆରେଷ୍ଟ କରନ୍ତୁନି, ପ୍ଲିଜ୍ ପ୍ଲିଜ୍। ମୋ ମନ ଜାଣିଛି ସାର୍, ଆଦି ନିର୍ଦ୍ଦୋଷ।
ଦେଖନ୍ତୁ, ଆଇନ କାନୁନ କେବେ ଭାବନାରେ ବହିଯାଇ ତା କାମ କରେନି। ଅପରାଧ ଘଟିଛି ମାନେ ଅପରାଧୀକୁ ଆମେ ନିଶ୍ଚୟ ଆରେଷ୍ଟ କରିବୁ, ସେଇଟା ତ ଆମର ପ୍ରଥମ କର୍ତ୍ତବ୍ୟ। ପ୍ଲିଜ୍ ଆମକୁ ଆମ ଡ୍ୟୁଟି କରିବାକୁ ଦିଅନ୍ତୁ। ଥରେ ସେ ମର୍ଡର ୱିପନ୍ ଆମ ହାତକୁ ଆସିଗଲେ ଏକଥା ପ୍ରମାଣ ହେଇଯିବ ଯେ ଆଦିବାବୁ ମର୍ଡର କରିଛନ୍ତି କି ନାହିଁ। ତା ଛଡ଼ା ପ୍ରତିଭା ମ୍ୟାଡ଼ାମଙ୍କ ସେନ୍ସ ଫେରିଲେ ତାଙ୍କ ଷ୍ଟେଟମେଣ୍ଟ ବି ଆମେ ନିଶ୍ଚୟ ନେବୁ। ଯେ ପର୍ଯ୍ୟନ୍ତ ଏ କଥା ପ୍ରମାଣ ହେଇନି ସେ ପର୍ଯ୍ୟନ୍ତ ଆଦିବାବୁ ସନ୍ଦେହ ଘରରେ ପୋଲିସ କଷ୍ଟଡି ଭିତରେ ରହିବାକୁ ପଡ଼ିବ।
ସାର୍, ମୁଁ ଆଣ୍ଟିକୁ ମାରିନି, ମତେ ବିଲିଭ୍ କରନ୍ତୁ। ମୁଁ ଆକ୍ଚୁଆଲି ଦେଖିଲି ଗୋଟେ ଛାଇ ଆଣ୍ଟିଙ୍କ ରୁମକୁ ଫଲୋ କରୁଛି, ଆଉ ମୁଁ ସେ ଛାଇକୁ ଫଲୋ କରିକି ଆଣ୍ଟିଙ୍କ ରୁମ୍ ଭିତରକୁ ପଶିଗଲି। ପଶିଲା ପରେ ଦେଖିଲି ମୁଁ।
ମିଷ୍ଟର ଆଦି, ଏବେ ଏସବୁ କଥା କହି କିଛି ଲାଭ ନାହିଁ। ଯଦି ଆପଣ କିଛି କରିନାହାନ୍ତି ତାହେଲେ ମାୟା ମ୍ୟାଡ଼ାମ ଆପଣଙ୍କ ନାଁରେ ଏପରି କଥା କାହିଁ କହିଲେ? ମାୟା ମ୍ୟାଡ଼ାମ କ'ଣ ମିଛ କହୁଛନ୍ତି? ଯେହେତୁ ଛୁରୀ ଆପଣଙ୍କ ହାତରେ ଥିଲା, ଦୋଷୀ ତ ଆପଣ।
ସାର୍, ଆଦିଙ୍କ ହାତରେ ଛୁରୀ ଥିଲା, ହେଲେ ମୁଁ ଭଲ ଭାବେ ଜାଣିଛି ଆଦି କେବେ ବି ଏମିତି କରିପାରିବେନି। ପ୍ଲିଜ ଆପଣ ଥରଟେ ତ ଶୁଣନ୍ତୁ ସେ କ'ଣ କହିବାକୁ ଚାହୁଁଛନ୍ତି। ହେଇପାରେ ଏ ମର୍ଡର ଆଉ କିଏ କରିବାକୁ ଚେଷ୍ଟା କରିଥିବ, ହେଲେ ସେ ଛୁରୀ ଭୁଲରେ ଆଦିଙ୍କ ହାତକୁ ଆସିଯାଇଥିବ। ଆଦି ଭୁଲରେ ସେ ଛୁରୀ ଧରିଥିବେ।
ହଁ ଇନ୍ସପେକ୍ଟର, ଏକ୍ଜାକ୍ଟଲି ସେମିତି ହେଇଥିଲା। ଏମାନେ ସମସ୍ତେ ମତେ ଭଲରେ ଜାଣିଛନ୍ତି, ପଚାରନ୍ତୁ। ପ୍ରତିଭା ଆଣ୍ଟିଙ୍କୁ ମାରିବା ପାଇଁ ମୋ ହାତ କେବେ ବି ଯିବନି ଇନ୍ସପେକ୍ଟର।
ମିଷ୍ଟର ଆଦି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରମାଣ ଆଧାରରେ ତ ଆମେ ଆରେଷ୍ଟ କରିବାକୁ ବାଧ୍ୟ, ବାକି କଥା କୋର୍ଟ ଫଇସଲା କରିବ, ଏବେ ନୁହେଁ। ଯାହା ସଫେଇ ଦେବା କଥା ଆପଣ କୋର୍ଟରେ ଜଜ୍ଙ୍କ ସାମ୍ନାରେ ଦେବେ। କନେଷ୍ଟବଳ, ଆଦିବାବୁଙ୍କୁ ସାଙ୍ଗରେ ନେଇ ଆସ।
Sir, please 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 sir, ତାଙ୍କୁ ନେଇ ଯାଆନ୍ତୁନି ପ୍ଲିଜ୍ ସାର୍।
କନେଷ୍ଟବଳ, ଚାଲ
ନାଇଁ sir, please please sir, please sir.
ଚାଲ।
ରୁହନ୍ତୁ ଇନ୍ସପେକ୍ଟର, ଆପଣ ମୋ ଆଦି ଭାଇଙ୍କୁ ଆରେଷ୍ଟ କରିପାରିବେନି। ଇନ୍ସପେକ୍ଟର, ଆପଣ ମୋ ଆଦି ଭାଇଙ୍କୁ ଛାଡ଼ନ୍ତୁ, ତାଙ୍କ ହାତରୁ ହ୍ୟାଣ୍ଡକପ୍ ଖୋଲନ୍ତୁ। ଆପଣ କେମିତି ତାଙ୍କ ହାତରେ ହ୍ୟାଣ୍ଡକପ୍ ପକେଇ ପାରିଲେ? ଖୋଲନ୍ତୁ, ଖୋଲନ୍ତୁ।
କିଏ ତମେ?
ପ୍ରତିଭା ସିଂଦେବ ହେଉଛନ୍ତି ମୋ ମା, ଆଉ ମୁଁ ତାଙ୍କ ପୁଅ।
ତମେ କ'ଣ ଜାଣିନ ଏ ତମ ମାଆଙ୍କୁ ଛୁରୀ ମାରିଛନ୍ତି, ତାଙ୍କୁ ଜୀବନ ନେଇ ମାରିବାକୁ ଚେଷ୍ଟା କରୁଥିଲେ?
ଭୁଲ, ଏସବୁ ମିଛ। ଆପଣଙ୍କୁ କିଏ କହିଲା ଇନ୍ସପେକ୍ଟର? ଆମ ଘରୁ ଥାନାରେ କେହି ଜଣେ ଅଭିଯୋଗ କରିଛନ୍ତି? କୁହନ୍ତୁ। ମୋର ପୁରା ବିଶ୍ୱାସ ଅଛି ଇନ୍ସପେକ୍ଟର, ମୋ ମାଙ୍କର ଏ ଅବସ୍ଥା ପଛରେ ଆଉ କିଛି କାରଣ ଅଛି। ହେଲେ ମୋ ଆଦି ଭାଇ ପୁରା ନିର୍ଦ୍ଦୋଷ। ମୋ ଆଦି ଭାଇ ମୋ ମାଙ୍କୁ ମାରି ପାରିବେନି।
ଶୁଣନ୍ତୁ ମିଷ୍ଟର, ଯଦି ତମ ମା କହନ୍ତି ଏ କାମ ଆଦିବାବୁ କରିଛନ୍ତି ବୋଲି?
ନା, ମୋ ମନରେ ବିଶ୍ୱାସ ଅଛି, ମୋ ମା କେବେ ବି ଏମିତି କହିବେନି। ମୁଁ ମୋ ଚରିତ୍ର ନେଇକି ଗ୍ୟାରେଣ୍ଟି ଦେଇ ନପାରେ, କିନ୍ତୁ ମୋ ଆଦି ଭାଇଙ୍କ ଚରିତ୍ରରେ ଟିକେ ବି ଦାଗ ନାହିଁ।
ହେଲେ ତାଙ୍କ ଏଗନେଷ୍ଟରେ ତ ଏବେ ସବୁ ପ୍ରମାଣ ଅଛି।
ପ୍ରମାଣ? କି ପ୍ରମାଣ ଅଛି ଦେଖାନ୍ତୁ। ଯଦି ପ୍ରମାଣ ଅଛି ଦେଖାନ୍ତୁ। ହଁ, ଆଉ ଗୋଟେ କଥା, ମୋ ଭାଇଙ୍କୁ ଆରେଷ୍ଟ କରିବା ପାଇଁ ଆପଣଙ୍କ ପାଖରେ ଆରେଷ୍ଟ ୱାରେଣ୍ଟ ଅଛି? କୁହନ୍ତୁ।
ଆରେଷ୍ଟ ୱାରେଣ୍ଟ?
ହଁ, ଆରେଷ୍ଟ ୱାରେଣ୍ଟ ଅଛି। ଯାଆନ୍ତୁ, ଆଗେ ପ୍ରମାଣ ଖୋଜନ୍ତୁ, ଆଉ ତାପରେ ପ୍ରମାଣ ଦେଖେଇ କୋର୍ଟରୁ ଆରେଷ୍ଟ ୱାରେଣ୍ଟ ଆଣନ୍ତୁ। ତାପରେ ଯାଇ ଯଦି ହୁଏ ତ ଆପଣ ମୋ ଆଦି ଭାଇଙ୍କୁ ଆରେଷ୍ଟ କରିପାରନ୍ତି, ନହେଲେ ଆପଣ ମୋ ଆଦି ଭାଇଙ୍କୁ ଛୁଇଁ ବି ପାରିବେ। ଖୋଲନ୍ତୁ ଏ ହ୍ୟାଣ୍ଡକପ୍, ଶୀଘ୍ର ଖୋଲନ୍ତୁ।
ଠିକ୍ ଅଛି। କନେଷ୍ଟବଳ, ଆଦିବାବୁଙ୍କ ହାତରୁ ହ୍ୟାଣ୍ଡକପ୍ ଖୋଲିଦିଅ।
ଏବେ ଯାଆନ୍ତୁ।
ଓକେ ଆଦିବାବୁ, ଆମେ ଯାଉଛୁ, ଆଉ ମ୍ୟାଡ଼ାମଙ୍କ ସେନ୍ସ ଫେରିଲେ ଆମେ ଆସିବୁ ପ୍ରମାଣ ସହିତ ଆଉ ଆରେଷ୍ଟ ୱାରେଣ୍ଟ ନେଇକି ଆସିବୁ।
ହଁ, ଯାଆନ୍ତୁ ଯାଆନ୍ତୁ।
କନେଷ୍ଟବଳ ଆସ।
ରାଜୁ, କହିଥିଲି ନା ଭାଇ, ପୋଲିସ ଆସିଲେ ବି ମୁଁ ତମର କିଛି ବି ହେବାକୁ ଦେବିନି।
ହଁ ରାଜୁ, ତୁ ଆଜି ତ ଆଦି ଭାଇକୁ ଜିତିଗଲୁ। ଜୀବନ ସାରା ମୁଁ ତୋ ଉପକାର କେବେ ବି ଭୁଲି ପାରିବିନି, କେବେ ବି ନୁହଁ।
ଉପକାର ବୋଲି କହି ମତେ ପର କରିଦଉଛ ନା ଭାଇ? ଇଏ ପୁଣି କୋଉ ପ୍ରକାର ଦଣ୍ଡ ଦଉଛ?
ନା ରାଜୁ, ନା।
ଭାଇ, ମତେ କ୍ଷମା କରିଦେଲ ତ?
କ୍ଷମା? ରାଜୁ, କ'ଣ କହୁଛୁ ତୁ? ଆଜି ତୁ ମୋ ପାଇଁ ଯାହା କଲୁ ନା, ତାପରେ ବି ଯଦି ମୁଁ ରାଗିଲି ତାହେଲେ ଭଗବାନ ବି ମତେ କ୍ଷମା କରିବେନି।
ଭାଇ।
ରାଜୁ, ଏଇ ଆଜି ପରଠୁ ତୁ ଆଉ କାନ୍ଦିବୁନି, କାନ୍ଦିବୁନି ଆଉ, ବୁଝିଲୁ?
ଡକ୍ଟର, ମା କେମିତି ଅଛନ୍ତି?
ହଁ ଡକ୍ଟର, ତାଙ୍କ କଣ୍ଡିସନ କେମିତି ଅଛି?
ରିଲାକ୍ସ, ଅପରେସନ ସକ୍ସେସ୍ ହେଲା।
କ'ଣ?
Yes, now she is out of danger.
Raju, Raju, ଶୁଣିଲୁ ନା ତୁ? ଶୁଣିଲୁ, ଆଣ୍ଟି ଏବେ ପୁରାପୁରି ଠିକ୍ ଅଛନ୍ତି, ଚିନ୍ତା କରିବା କିଛି ଦରକାର ନାହିଁ।
ଧନ୍ୟବାଦ ଡକ୍ଟର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମଣିଷ ନୁହନ୍ତି ଡକ୍ଟର, ଆପଣ ଭଗବାନ। ଆପଣ ମୋ ମାଙ୍କ ଜୀବନ ବଞ୍ଚେଇଦେଲେ।
ନା, ଗଡ୍ is great. ଆମେ ତାଙ୍କରି ନିର୍ଦ୍ଦେଶରେ କାମ କରୁ।
ଡକ୍ଟର, ମୋ ମାଙ୍କୁ ଦେଖିପାରିବି ନା?
ତାଙ୍କର ସେନ୍ସ ନାହିଁ, ତାଙ୍କୁ ଡିଷ୍ଟର୍ବ କରିବେନି।
Doctor, thank you, thank you so much.
Thank you so much sir. ଆପଣ ଆମ ରିକ୍ୱେଷ୍ଟ ରଖି ଆଣ୍ଟିଙ୍କର ଅପରେସନ କଲେ। Thank you very much.
It's okay.
ଚାଲ, ଆମେ ବି ଯାଇକି ଶାଶୁ ମାଙ୍କୁ ଦେଖା କରିବା।
ନାଇଁ ମାୟା, ତମେ ଆଉ ଆଦି ଯାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ମୁଁ ତମକୁ କେମିତି ଧନ୍ୟବାଦ ଦେବି ମୁଁ ନିଜେ ବି ବୁଝିପାରୁନି। ପ୍ରତିଭା ଆଣ୍ଟିଙ୍କୁ ବଞ୍ଚେଇ ଆମ ସମସ୍ତଙ୍କ ମୁହଁରେ ତମେ ଖୁସି ଆଣିଦେଇଛ। ତମେ ଖାଲି ପ୍ରତିଭା ଆଣ୍ଟିଙ୍କୁ ବଞ୍ଚେଇନ, ମୋ ଆଦିଙ୍କୁ ଗୋଟେ ବହୁତ ବଡ଼ ବିପଦରୁ ଉଦ୍ଧାର କରିଦେଇଛ ତମେ। ତମ ଉପରେ ଥିବା ମୋ ବିଶ୍ୱାସ ଆଉ ଭରସାକୁ ତମେ ଆହୁରି ମଜବୁତ କରିଦେଲ। ଆମ ସମସ୍ତଙ୍କ ପାଇଁ ସବୁଠୁ ବଡ଼ ଖୁସି ହଉଛି ତମେ ଆଦି ଆଉ ରାଜୁଙ୍କୁ ପୁଣି ଥରେ ଏକାଠି କରିଦେଲ। ସେମାନଙ୍କ ଭିତରେ ଥିବା ସ୍ନେହ ଭଲ ପାଇବାକୁ ତମେ ପୁଣି ଥରେ ଫେରେଇ ଆଣିଛ। ମୁଁ ଏତେ ଗୋଟେ ଖୁସିକୁ ମୋ ଭିତରେ କେମିତି ସମ୍ଭାଳିକି ରଖିବି ମୁଁ ନିଜେ ବି ବୁଝିପାରୁନି। ରାଜୁ ଆଉ ଆଦିଙ୍କୁ ଏମିତି ଏକାଠି ଦେଖିକି ମତେ ସେ ପୂର୍ବ କଥା ମନେ ପଡ଼ିଯାଉଛି।
1 2 3, ଏବେ ଯାଅ। ତ ମୁଁ ପଢିଛି, ମୁଁ କଣ ମିଛ କହିଛି? ସିଏ କହିଲା ହଜାର କହିଦେଲେ, ହଜାର କହିଦେଲେ ମାରିଦେବି ତତେ। ତମେ ଫିଟାଅନି, ଜମା ଫିଟିବା ଦରକାର ନାହିଁ।
ପ୍ରଭୁ, ସ୍ନେହ ଭଲ ପାଇବାର ଦୀପକୁ ଆମ ଘରେ ସବୁବେଳେ ଏମିତି ଜଳେଇକି ରଖ। ହସ ଖୁସିର ଆଲୋକରେ ଯେମିତି ଆମ ଘରର ସବୁ ଦୁଃଖ, ସବୁ ଅନ୍ଧକାର ଦୂରେଇ ଯାଉ। ଇଏ କଣ ପ୍ରଭୁ? ହଠାତ୍ ହଠାତ୍ ଏମିତି ପବନ କୋଉଠୁ ଚାଲି ଆସିଲା? ପ୍ରଭୁ, ଦୀପ ଲିଭିବା ତ ଅଶୁଭ ନା? ତାହେଲେ ତମେ ମୋ ଦୀପ ଲିଭିବାକୁ କଣ ପାଇଁ ବସିଛ? ନା, ମୁଁ ଏ ଦୀପ ଲିଭେଇବାକୁ ଦେବିନି। କଣ ଇଏ? କଣ ହେଇଗଲେ ଏସବୁ? କଣ ତମ ଇଚ୍ଛା ପ୍ରଭୁ? ମୋ ହାତରୁ ଏମିତି ଦୀପ ଭାଙ୍ଗି ତମେ କଣ ଜଣେଇବାକୁ ଚାହୁଁଛ? କଣ ସୂଚେଇ ଦେବାକୁ ଚାହୁଁଛ ପ୍ରଭୁ? ତମେ କଣ ଚାହୁଁଛ ତମେ? ଇଏ ଆଉ ଗୋଟେ ବହୁତ ବଡ ବିପଦର ସଂକେତ ନୁହେଁ ତ?
ଠିକ କହିଲୁ ଭକ୍ତି, ଏଇଟା ଗୋଟେ ବହୁତ ବଡ଼ ବିପଦର ସଂକେତ, ଯାହାକୁ ତତେ ସାମ୍ନା କରିବାକୁ ପଡ଼ିବ। ଏମିତି ପାଗଳି ଭଳିଆ ଇଆଡ଼ୁ ସିଆଡ଼ୁ କ'ଣ ଗପୁଛୁ? ହଁ, ଡରିବା ବିଲକୁଲ ଦରକାର ନାହିଁ, କିଛି ବି ହବନି, ସବୁ ଠିକ ଅଛି। ଦୀପ ଭାଙ୍ଗି ଯିବାଟା ଗୋଟେ ଛୋଟ ଇନସିଡେଣ୍ଟ, ୟାକୁ ନେଇକି ଏତେ ସିରିୟସ୍ ହବା କ'ଣ ଦରକାର?
କିନ୍ତୁ ମାୟା।
ମନ ଭକ୍ତି, ଭକ୍ତି ଭଳିଆ ଝିଅ ଏମିତି ଏସବୁ ଅନ୍ଧବିଶ୍ୱାସକୁ ମାନିବାଟା ବିଲକୁଲ ଠିକ୍ ନୁହେଁ। ଜଷ୍ଟ ରିଲାକ୍ସ, ଏଇଟା ସେମିତି ଗୋଟେ କିଛି ବଡ଼ କଥା ନୁହେଁ। ଜାଣିଛୁ ସବୁଠୁ ବଡ଼ କଥା କ'ଣ? ବଡ଼ କଥା ହେଉଛି ଭଗବାନ ଆମ ସାଙ୍ଗରେ ଅଛନ୍ତି। ଯେମିତି ସିଏ ଏବେ ସବୁ ଠିକ୍ କରିଦେଲେ। ରାଜୁଙ୍କ ମା, I mean ଶାଶୁ ମା, ତାଙ୍କ ଜୀବନ ପ୍ରତି ଆଉ କିଛି ବି ବିପଦ ନାହିଁ। ତା ଅର୍ଥ ଆଦିଙ୍କ ପ୍ରତି ବି ଆଉ କିଛି ବି ବିପଦ ନାହିଁ। ସୋ ସ୍ମାଇଲ୍ ୟାର, ହସିଦେ ନା।
ମାୟା, ଆଉ ଗୋଟେ ଖୁସି କଥା ହଉଛି ଆଦି ଆଉ ରାଜୁ ସେମାନେ ପୁଣି ଥରେ ମିଶିଗଲେ।
ଜାଣେ ଭକ୍ତି, ଏଇଟା ଖାଲି ତୋ ପାଇଁ ନୁହେଁ, ଏଇଟା ମୋ ପାଇଁ ବି ବହୁତ ବଡ଼ ଖୁସିର କଥା। ସେଇଥିପାଇଁ ତ ମୁଁ ଭଗବାନଙ୍କୁ ଧନ୍ୟବାଦ ଜଣାଇବାକୁ ଆସିଥିଲି। ଚାଲ ଆମେ ପୁଣି ଦୀପ ଜାଳିବା ଆଉ ଭଗବାନଙ୍କୁ କହିବା ଆଦି ଆଉ ରାଜୁ ଏମିତି ସବୁବେଳେ ଭାଇ ଭାଇର ସମ୍ପର୍କରେ ବାନ୍ଧି ହେଇଥାନ୍ତୁ।
ନିଶ୍ଚୟ ରହିବେ ମାୟା, କାହିଁକି ନା ସେମାନେ ତ ସତରେ ଭାଇ ଭାଇ। ଖାଲି ରାଜୁ ଆଉ ଆଦି କାହିଁକି, ରାଜୁ, ଆଦି, ଅଭି ସେମାନେ ତିନି ଜଣ ଭାଇ ଭାଇ ହେଇକି ରହିବେ ଆଉ ସିଂଦେଓ ପରିବାରକୁ ହସ ଖୁସିରେ ଆଗକୁ ନେଇକି ଯିବେ।